ଏମିତି ତ ଆପଣ ହଜାର ହଜାର ଗାଁ ବିଷୟରେ ଶୁଣିଛନ୍ତି, ହେଲେ ଆମ ଦୁନିଆରେ ଏଭଳି ଏକ ଗାଁ ରହିଛି ଯିଏ ନିଜର ଅଜବ ପରିଚୟ ପାଇଁ ଦୃଷ୍ଟି ଆକର୍ଷଣ କରୁଛି। ଆପଣ ଜାଣିଛନ୍ତି, ଏହି ଗାଁ ପାଖରେ ନିଜର ସୂର୍ଯ୍ୟ ରହିଛି। ସେମିତି ଆଉ ଏକ ଗାଁ ଅଛି ଯେଉଁଠି ଲୋକେ ଗରିବ ଏବଂ ଦୁର୍ଦ୍ଦିନରୁ ବାହାରିବା ପାଇଁ ନିଜ କିଡନୀ ବିକ୍ରି କରିଦେଉଛନ୍ତି। ଜାଣିବାକୁ ଚାହିଁବେ କି ଏହି ଗାଁ କେଉଁଠି ଅଛି? ତେବେ ଚାଲନ୍ତୁ, ଆମର ଆଜିର ଭିଡ଼ିଓକୁ ଆଗକୁ ବଢ଼ାଇବା। ଇଟାଲୀରେ ଏମିତି ଏକ ଗାଁ ରହିଛି ଯାହା ପାଖରେ ଅଛି ନିଜସ୍ୱ ସୂର୍ଯ୍ୟ। ବିକାନେଲା ଏଭଳି ଏକ ଗାଁ ଅଟେ ଯାହା ପାହାଡ଼ ଘେରି ଭିତରେ ଭ୍ୟାଲିରେ ଠିଆ ହୋଇଛି। ଏହି ଭ୍ୟାଲି ଏତେ ଭିତରକୁ ଅଛି, ଏଠି ସୂର୍ଯ୍ୟଙ୍କ କିରଣ ହିଁ ପଡ଼େ ନାହିଁ। ଥଣ୍ଡା ଦିନରେ ଅବସ୍ଥା ତ ନ କହିବା ଭଲ। ଏମିତି ସମୟ ଆସିଲା କି ଅନେକ ପରିବାର ଏହି ଜାଗା ଛାଡ଼ିବାକୁ ବାଧ୍ୟ ହେଲେ। ଏମିତିରେ କିଛି ଲୋକ ଏକ ଉପାୟ ବାହାର କଲେ। ଇଞ୍ଜିନିୟର ଓ ଆର୍କିଟେକ୍ଟସ୍ ମିଶି ପାହାଡ଼ ଉପରେ ଏକ ବଡ଼ ମିରର ଲଗାଇଲେ ଓ ରିଫ୍ଲେକ୍ଟର ଲଗାଇଲେ, ଯେଉଁଠି ସୂର୍ଯ୍ୟକିରଣ ପଡ଼ି ସେହି ଆଲୋକ ରିଫ୍ଲେକ୍ଟ ହୋଇ ଗାଁ ଭିତରେ ପହଞ୍ଚେ। ଏମିତି ସମୟ ବିତି ଚାଲିଲା ଓ ବିକାନେଲା ଗାଁକୁ ନିଜର ସୂର୍ଯ୍ୟ ଥିବା ଗାଁର ପରିଚୟ ବି ମିଳିଲା। ଆଉ ଏକ ଗାଁ ହେଲା କିଡନୀ ଭ୍ୟାଲି। ନେପାଳରେ ରହିଛି ଏଭଳି ଏକ ଗାଁ ଯେଉଁଠି ପ୍ରତ୍ୟେକଟି ମଣିଷଙ୍କ ପାଖରେ ମାତ୍ର ଗୋଟିଏ କିଡନୀ ଅଛି। କ'ଣ ଚମକି ପଡ଼ିଲେ ନା? ହେଲେ ଏହା ସତ ଦର୍ଶକ ବନ୍ଧୁ। ପ୍ରକୃତ କଥାଟି ହେଉଛି, କିଛି ବର୍ଷ ପୂର୍ବରୁ ନେପାଳରେ ଭୂମିକମ୍ପ ଆସିଥିଲା, ଯାହା ସବୁକିଛି ବର୍ବାଦ କରିଦେଇଥିଲା। ସମୟ ବିତିଗଲା, କିନ୍ତୁ ହକ୍ସେ ଗାଁରେ ସମୟ ଯେମିତିକୁ ସେମିତି ଅଟକିଗଲା। ଲୋକମାନେ ନିଜ ଘର ତିଆରି କରିବା ଏବଂ ଦୁଇ ଓଳି ଖାଦ୍ୟ ପାଇଁ ନିଜ କିଡନୀ ବିକ୍ରି କରିବାକୁ ବାଧ୍ୟ ହେଲେ। କୁହାଯାଏ, ଏଠାର ଲୋକ ମାତ୍ର 2000 ଟଙ୍କା ପାଇଁ ନିଜ କିଡନୀ ବିକ୍ରି କରିଦେଇଛନ୍ତି। ଆଉ ଏହି କାରଣରୁ ହକ୍ସେ ଗାଁର ନାଁ କିଡନୀ ଭ୍ୟାଲି ରହିଯାଇଛି। ସେଠାରେ ଏମିତି ବି କିଛି ଶୁଣିବାକୁ ମିଳେ, ଗାଁର କିଛି ଲୋକ ଦଲାଲି କାର୍ଯ୍ୟରେ ଲିପ୍ତ ଅଛନ୍ତି ଆଉ ସେମାନେ ଲୋକଙ୍କୁ ବୁଝାସୁଝା କରି ଅଙ୍ଗ ଦଲାଲି କରୁଛନ୍ତି। ଗାଁକୁ ନେଇ ଚର୍ଚ୍ଚା ହେଉଛି ଯେତେବେଳେ, ଆପଣଙ୍କୁ ମୁଁ ଜଣାଇଦିଏ, ଆମ ଦୁନିଆରେ ଏମିତି ଏକ ଗାଁ ରହିଛି ଯେଉଁଠି ଲୋକେ ସବୁ କିଛି ଭୁଲି ଯାଆନ୍ତି। ଆଜ୍ଞା ହଁ, ଏହି ଗାଁକୁ କୁହାଯାଏ ଭୁଲି ଯାଉଥିବା ଗାଁ। କ'ଣ ଆପଣ କେବେ ଏଭଳି ଗାଁ ବିଷୟରେ କେଉଁଠି ଶୁଣିଛନ୍ତି ଯେଉଁଠି ଲୋକେ ସବୁ କିଛି ଭୁଲି ହିଁ ଯାଉଛନ୍ତି? ନେଦରଲ୍ୟାଣ୍ଡରେ ଏଭଳି ଏକ ଗାଁ ରହିଛି ଯେଉଁଠି ଲୋକେ ସବୁ ଭୁଲି ଯାଆନ୍ତି। ଆମଷ୍ଟରଡାମ ପାଖରେ ଥିବା ଏକ ଗାଁରେ ଲୋକଙ୍କୁ ଅଜବ ରୋଗ ଗ୍ରାସିଛି। ଏଠାରେ ରହୁଥିବା ଲୋକ କିଛି ବି କଥାକୁ ଭୁଲିଯାଆନ୍ତି। ଏଥିପାଇଁ ଏହି ଗାଁକୁ ଡେମେନ୍ସିଆ ବୋଲି ନାମକରଣ କରାଯାଇଛି। ଏଠାରେ 150ଟି ଘର ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ହେଲେ ଏହି ଗାଁର ଲୋକେ ଅନେକ ସମୟରେ ନିଜର ନାଁ ହିଁ ଭୁଲିଯାଆନ୍ତି। କିଣାକିଣି କରିସାରିବା ପରେ ପଇସା ଦେବା ବି ଭୁଲିଯାଆନ୍ତି। ଏହି କାରଣରୁ ସରକାର ଏମାନଙ୍କ ଉପରେ ନଜର ବି ରଖିଛନ୍ତି। ଚାଲନ୍ତୁ, ନିଦରେ ରହୁଥିବା ଏଇ ଗାଁକୁ ଯିବା। 2014 ମସିହାରେ କାଜିକିସ୍ତାନର କଲାଚିରେ ଏକ ଅଜବ ରୋଗ ଦେଖିବାକୁ ମିଳିଲା। ରୋଗ ଏମିତି ଯେ ଲୋକ ଅନେକ ଦିନ ଯାଏଁ ଶୋଇକି ଉଠନ୍ତି ହିଁ ନାହିଁ। ଏମାନେ ଯେତେବେଳେ ଉଠୁଛନ୍ତି, ସେମାନଙ୍କୁ କିଛି ମନେ ବି ରହୁନି। କୁହାଯାଉଛି, ବଡ଼ ବଡ଼ ବୈଜ୍ଞାନିକ ଓ ଡାକ୍ତର ବି ଏହି ରୋଗର ଚିକିତ୍ସା କରିବାରେ ସଫଳ ହୋଇପାରୁନାହାନ୍ତି। ରହସ୍ୟମୟ ନିଦ ରୋଗ ପାଇଁ ଏହି ଗାଁକୁ ସ୍ଲିପି ହଲୋ ବୋଲି ବି କୁହାଯାଉଛି। ଭାରତର ଶନି ଶିଗ୍ନାପୁର, ଏହି ଗାଁକୁ ଆପଣ ଥରେ ଯାଇଥିବେ ନିଶ୍ଚୟ। ଏହି ଗାଁରେ କାହାର ଘରେ କବାଟ ପଡ଼େ ନାହିଁ। ଏମିତିକି ଦୋକାନ ଓ ଏଟିଏମ୍ରେ ମଧ୍ୟ କୌଣସି ଦ୍ୱାର ବା କବାଟ ଆପଣ ଦେଖିବାକୁ ପାଇବେନି। ଏହି ଗାଁରେ ଆଜି ଯାଏଁ କେବେ ଚୋରି ହେଇନି। ଲୋକଙ୍କ କହିବା ହେଲା, ଶନି ଦେବତା ନିଜେ ହିଁ ଗାଁକୁ ଜଗି ରହିଛନ୍ତି। ଏମିତି ଏକ ଗାଁ କେବେ ଆପଣ ଦେଖିନଥିବେ। ଆସନ୍ତୁ, ଆଉ ଏକ ଗାଁକୁ ଯିବା। ଏମିତି ଏକ ଗାଁ କେବେ ବି ଆପଣ ଦେଖିନଥିବେ ଯେଉଁଠି ରାସ୍ତା ଆଦୌ ନାହିଁ। ନେଦରଲ୍ୟାଣ୍ଡରେ ଏମିତି ଏକ ଗାଁ ରହିଛି ଯେଉଁଠି ସଡ଼କ ହିଁ ନାହିଁ। ଏହି ଗାଁର ନାଁ ହେଉଛି ନେଥୁଣ୍ଡ। ଏହି ଗାଁର ନିବାସୀ ପାଣି ରାସ୍ତାର ବ୍ୟବହାର କରନ୍ତି। ଏମାନେ ବୋଟ୍ ସାହାଯ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ଏଠାରେ ଆପଣଙ୍କୁ ଗୋଟିଏ ବି ଗାଡ଼ି ଦେଖିବାକୁ ମିଳିବନି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଗାଁରେ 180ଟି ପୋଲ ରହିଛି, ଯାହା ସାହାଯ୍ୟରେ ସେମାନେ ଘରକୁ ଯାଆନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ଆମକୁ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ ଏବଂ ସେୟାର ଦେବାକୁ ବି ଆଦୌ ଭୁଲନ୍ତୁ ନାହିଁ। ଦେଶ ଦୁନିଆର ଏମିତି ସୁନ୍ଦର ସୁନ୍ଦର ଜାଗା ବୁଲିବା ପାଇଁ ଯୋଡ଼ି ହେଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।